ଇନଭେଷ୍ଟମେଣ୍ଟର କଥା ଉଠିନେ ଏଫଡି କୁ ଆମେ ସବୁବେଳେ ନେଗ୍ଲେକ୍ଟ କରୁ। ଆଚ୍ଛା, ସତରେ କ'ଣ ଏଫଡି ରେ ଆମେ ପଇସା ରଖିବା କ'ଣ ଆମ ପଇସାକୁ ଲୁଜ୍ କମେଇ ଦେଉଛୁ? ଏଫଡି ରେ ସବୁଠୁ ଖରାପ। ତ ଲଙ୍ଗ ଟର୍ମ ପିରିୟଡ଼ରେ ଆମେ ଯଦି ଚାହିଁବା, ଯଦି ଲଙ୍ଗ ଟର୍ମ ପିରିୟଡ଼ ପାଇଁ ଯଦି ଆମେ ଇନଭେଷ୍ଟ କରୁଛୁ, ତ ଏଫଡି ଆମ ପାଇଁ ସବୁଠୁ ବେକାର ଅପସନ୍ ଅଛି। ତ ଆମେ ଯଦି ସର୍ଟ ଟର୍ମ ପିରିୟଡ଼ରେ ଆମ ପଇସା ଯଦି ସେଫ୍ ଜୋନ୍ରେ ରଖିବା ପାଇଁ ଚାହୁଁଛୁ, ଆମେ ଯଦି 2-3 ବର୍ଷ ପରେ ଆମର ସେଇ ପଇସାଟାକୁ ଯଦି କୌଣସି କାମରେ ଲଗାଇବା ପାଇଁ ଚାହୁଁଛୁ, ତ ଆମ ପାଇଁ ବେଟର ଅପସନ୍ ହେଉଛି ଏଫଡି। କାହିଁକି ନା 6-7% ଏଫଡିର ରିଟର୍ନ ଆମଠୁ ବେଶୀ ବଡ଼ ନୁହେଁ। ଆମ ପଇସା ସେଫ୍ ରହିବ, ଆମ ପଇସାର କୌଣସି ଲୁଜ୍ ହେବନି। ଇନଫ୍ଲେସନକୁ ପାଖାପାଖି ବିଟ୍ ଦେଇକି ଚାଲିବାର ଅଛି। ତ ତେଣୁକରି ଆମକୁ ଯଦି ଲଙ୍ଗ ପିରିୟଡ଼ରେ, ମାନେ ଧରି ନିଅନ୍ତୁ 10-15 ବର୍ଷ ପିରିୟଡ଼ ପାଇଁ ଯଦି ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଫଡିକୁ ନେଗ୍ଲେକ୍ଟ କରି ଅନ୍ୟ କୌଣସି ପ୍ରପର୍ଟି, ଗୋଲ୍ଡ କିମ୍ବା ସେୟାର ମାର୍କେଟ, ମ୍ୟୁଚୁଆଲ ଫଣ୍ଡ କୌଣସି ଜାଗାରେ ଇନଭେଷ୍ଟ କରିପାରିବେ। ଯଦି ସେଇ ପଇସାକୁ ଆପଣ 2-3 ବର୍ଷରେ କେଉଁଠି ଆପଣ ଲଗେଇବା ପାଇଁ ଚାହୁଁଛନ୍ତି, 2-3 ବର୍ଷ ପରେ ଆପଣଙ୍କ ସେଇ ପଇସା ଦରକାର ଅଛି, ନିଡ୍ ଅଛି, ତାହେଲେ ଆପଣ ଏଫଡିରେ ପଇସା ଲଗାନ୍ତୁ। କାହିଁକିନା ଆପଣ 5-6% ରିଟର୍ନ ଆପଣଙ୍କର ମିଳିଲେ ବି ଆପଣଙ୍କ ପଇସା ସେଫ୍ ଜୋନ୍ରେ ରହିବ।